ହ୍ୟାଲୋ, ହାଏ ପିଲାମାନେ, ଆଜି ପଢ଼ିବା ଅନୁଶୀଳନୀ 2ର 19 ନମ୍ବର, ପରିମେୟ ରୂପରେ ପ୍ରକାଶ କର। କାଲି ଦେଖିଥିଲେ ଭି ପର୍ଯ୍ୟନ୍ତ, ଆଜି ପଢ଼ିବା ଭି I ଠାରୁ। ତ ଭି I କ'ଣ କହିଛି? ଭି I X ନେଇଯିବା ଏଇଟାକୁ। ଲେଟ୍ ଏକ୍ସ ସମାନ ହେଉଛି 0.321 ଉପରେ ଗାର ହେଲା। ତ କ'ଣ ହେବ ନା, ପ୍ରଥମେ ଦଶମିକଟା ଏଇ ଦୁଇଟା ସଂଖ୍ୟା ଯେଉଁ ଉପରେ ଗାର ନାହିଁ, ସେଇ ଦୁଇଟା ସଂଖ୍ୟା ଆଗକୁ ନେବା, ତାପରେ ଯେଉଁଟା ଗାର ଅଛି ତା ଉପରକୁ ନେବା। ତ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟା ସଂଖ୍ୟା ଆଗକୁ ଯିବାକୁ ପଡ଼ିବ। ଲାଇନ୍ଟା ପଡ଼ିଲା ଟିକେ ପିଲାମାନେ, ଦେଖାଯାଉଥିବ, ଟିକେ ଟିକେ ଦେଖାଯାଉଥିବ। ଦେଖ, ସେଥିପାଇଁ ଏକରେ ମୁଁ ଦୁଇଟା ଶୂନ ଦେଇକି ଗୁଣିଲି ବା 100 ଏକ୍ସ, ଏକ୍ସରେ 100 ଗୁଣିଲି, ସେଥିପାଇଁ ଆର ପଟ ମଧ୍ୟ ମୁଁ 100 ଗୁଣିବି। ଆର ପଟ 100 ଗୁଣିଲେ କେତେ ହେବ? ଏଇ ଦୁଇଟା ସଂଖ୍ୟା ଆଗକୁ ପଡ଼ିବ ଦଶମିକଟା, 32.1 ଉପରେ ଗାର। ବର୍ତ୍ତମାନ କ'ଣ କରିବି ନା, ଦଶମିକଟାକୁ ଟୋଟାଲି ତିନିଟା ସଂଖ୍ୟା ଆଗକୁ ନେଇଯିବି। କାହିଁକି ତୁମେ ଜାଣିଛ, ହେଲା। କାହିଁକି ନା କାହିଁକି ଆମର ଖାଲି ଦୁଇଟା ସଂଖ୍ୟା ଯାଇଥିଲା, ବର୍ତ୍ତମାନ ଗାର ଯେଉଁଗୁଡ଼ା ଅଛି ତାକୁ ବି ଆମେ ନେଇଯିବା ତା ସହିତ, ଏଇମାନଙ୍କ ସହିତ। ତ ତିନିଟା ସଂଖ୍ୟା ଆଗକୁ ଯିବ ମାନେ ଏକରେ ତିନିଟା ଶୂନ ଦେବା ବା 1000 ଗୁଣିବା ଏଇ ପଟରେ, ତାହେଲେ ଆର ପଟେ ବି 1000 ଗୁଣିବା। ଆଉ ଏଇ ପଟ 1000 ଗୁଣିଲେ କେତେ ହେବ? ତିନିଟା ସଂଖ୍ୟା ଆଗକୁ ପଡ଼ିବ, ହେଲା। ଆଉ ଏଇଟା ଗୁଣିବାର ଉଦ୍ଦେଶ୍ୟ ହେଲା ଯେ ଆମକୁ ଦଶମିକ ପରବର୍ତ୍ତୀ ସଂଖ୍ୟାଟାକୁ ସମାନ କରିବାକୁ ଚାହୁଁଛୁ, ନହେଲେ କଟିବନି ଫେଡ଼ିଲେ। ଏଇଟା କଟିବା ଦରକାର। ଦେଖ, ଦଶମିକ ପରେ ଏଠି ଏକ ଉପରେ ଗାର ଅଛି, ଏଠି ଦଶମିକ ପରେ ଏକ ଉପରେ ଗାର, ତ ଫେଡ଼ିଲେ କଟିଯିବ। ତ ବର୍ତ୍ତମାନ ମୁଁ କ'ଣ କଲି ନା, 1000 ଏକ୍ସରୁ 100 ଏକ୍ସ ଫେଡ଼ିଲି, ତାହେଲେ ଏଇଟାରୁ ଏଇଟା ଫେଡ଼ି 321, ଏକ ଉପରେ ଗାର ଫେଡ଼ାଣ 32.1 ଉପରେ ଗାର। ତ 1000ରୁ 100 ଗଲା କେତେ? 1000ରୁ 100 ଗଲା ଶୂନ ଶୂନ, 10ରୁ ଗଲା 900 ଏକ୍ସ। 1000 ଏକ୍ସରୁ 100 ଏକ୍ସ ଗଲା 900 ଏକ୍ସ। ଇଏ କେତେ ହେବ? 321ରୁ ଏଇଟା ତ କଟିଯିବ। 321ରୁ 32, 1ରୁ 2, ଏକ ଦଶ ଆଣିଲେ 11 ହେଲା, 11ରୁ 2 ଗଲା 9, ଏଠି ଅଛି 1, 1 ଏକ ଦଶ ଆଣିବ, ପୁଣି ଏକ ଦଶ ଆଣିଲେ କେତେ ହେବ? 11ରୁ 3 ଗଲା, 11ରୁ 3 ଗଲା 8, ଏଠି ଅଛି 2, କାହିଁକିନା ଏକ ଦଶ ନେଇଛନ୍ତି, 289। ତ ଏକ୍ସଟା କେତେ ହେବ? 289 ବିଭକ୍ତକ 900ଟା ଗୁଣ ନେଇଥିଲା, ଆରପଟ ଗଲେ ହରଣ ହେଇଯିବ। 289 ବିଭକ୍ତକ 900, 8 2 10, 9 19, ନା କଟିବନି, ହେଲା। ତ ଇଏ ହେଇଗଲା ପରିମେୟ ରୂପ କାହାର ନା 0.321 ଉପରେ ଗାର। ଏଇ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାଟିର ପରିମେୟ ରୂପ ହେଉଛି 289 ବିଭକ୍ତକ 900, ହେଲା। ତାପରେ ହେଲା ଦେଖିବା ଭି I I. V I I କ'ଣ କହିଛି? V I I, V I I minus 0.54 ଉପରେ ଗାର, କେବଳ 4 ଉପରେ ଗାର ଅଛି, ମାଇନସ୍ଟେ ଅଛି, ହେଲା। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଉପରେ ଗାର ନେଇ ଆଗେ ସେତିକି ସଂଖ୍ୟା ଆଗକୁ ନେବାକୁ ପଡ଼ିବ ଦଶମିକଟା। ଦେଖ, ଏଇଠି ଗାର ନାହିଁ କହିଲେ କେବଳ 5 ଉପରେ ଗାର ନାହିଁ, ତ ଗୋଟେ ସଂଖ୍ୟା ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ଏକରେ ଗୋଟେ ଶୂନ ଦେଇକି ଉଭୟ ପାର୍ଶ୍ୱରେ ଗୁଣନ କରିବି। ଏକରେ ଗୋଟେ ଶୂନ ଦେଲେ 10, ଆଉ ଏକ୍ସରେ 10 ଗୁଣିଲେ 10 ଏକ୍ସ, ଆଉ ସେଇଠି ଯଦି ମୁଁ ଗୁଣିବି 10, ତେବେ ଦଶମିକଟା ନିଶ୍ଚିତ ଭାବେ 5 ଆଗକୁ ପଡ଼ିବ, ତାପରେ 4 ଉପରେ ଗାର। ତଥାପି ଦେଖ, ଦଶମିକ ପରବର୍ତ୍ତୀ ସଂଖ୍ୟା ଏଇଠି 4 ଉପରେ ଗାର ଥିଲାବେଳେ ଏଇଠି ଦଶମିକ ପରବର୍ତ୍ତୀ ସଂଖ୍ୟା 5, ତାପରେ 4 ଉପରେ ଗାର ଅଛି, ତ ସମାନ ନାହିଁ। ଦଶମିକ ପରବର୍ତ୍ତୀ ସଂଖ୍ୟା ସମାନ ନାହିଁ। ସମାନ କରିବାକୁ ହେଲେ ଆମକୁ ଦଶମିକଟା ଏଇ 4 ଆଗକୁ ନେବାକୁ ପଡ଼ିବ, ଅର୍ଥାତ୍ ଦୁଇଟା ସଂଖ୍ୟା ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ଏକରେ ଦୁଇଟା ଶୂନ ଦେଇକି ଗୁଣିବାକୁ ପଡ଼ିବ। ଏକରେ ଦୁଇଟା ଶୂନ ଦେଲେ 100, ତ ଏକ୍ସରେ 100 ଗୁଣିଲି, ତାହେଲେ ଏଇଠି ବି ମୁଁ ଗୁଣିବି 100। 100 ଗୁଣିଲେ 5 4 ଆଗକୁ ପଡ଼ିବ ଦଶମିକଟା, ତାପରେ ରହିବ 4 ଉପରେ ଗାର। 4 ଉପରେ ଗାର ଅର୍ଥାତ୍ ସେ ତ ବଢ଼ି ବଢ଼ି ଚାଲିଛି, ସେ ତ ଆଗକୁ ବି ସେମିତି ଥିବ। ତ ବର୍ତ୍ତମାନ ମୁଁ କ'ଣ କରିବି ନା 100 ଏକ୍ସରୁ ଫେଡ଼ିବି 10 ଏକ୍ସ, ଏଇଟା ମାଇନସ୍ଟା ହେଲା। ତାପରେ ଫେଡ଼ିବି କ'ଣ? ମାଇନସ୍ 54.4 ଉପରେ ଗାରରୁ ଫେଡ଼ାଣ ମାଇନସ୍ 5.4 ଉପରେ ଗାର। ଭଲସେ ବୁଝ, ମାଇନସ୍ ଥିଲା ବୋଲି ମୁଁ ବନ୍ଧନୀ ଦେଇଦେଲି। ବର୍ତ୍ତମାନ ବନ୍ଧନୀଟା ଖୋଲିବା। 100ରୁ 10 ଗଲା କେତେ? 90। ଏଇଠି ଦେଖ, ଦଶମିକ ଏଇ ବନ୍ଧନୀ ଖୋଲିଲେ କ'ଣ ହେବ? ବନ୍ଧନୀ ଖୋଲିଲେ ଦେଖ, ମାଇନସ୍ 54.4 ଉପରେ ଗାର ଅଛି ନା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5.4 ଉପରେ ଗାର। ଏଇଟା ତ କଟିଯିବ ଫେଡ଼ିଦେଲେ ନା। ଏଇଠି ଆମକୁ ଏଠି ତ କଟୁନି। ସେଥିପାଇଁ ଆମେ ଏଇଠି କାଟିଦେବା।
ତାପରେ ଏଇଟାକୁ ଆମେ ମିଶେଇଦେବା। ଏଇଠି କେତେ କରିଦେବା? ମାଇନସ୍ 54 ଫେଡ଼ାଣ ବା ମିଶାଣ କେତେ? 5। 54, ମାଇନସ୍ 54ରୁ 5 ଗଲା କେତେ? ମାଇନସ୍ 51। ଭୁଲ କହିଲି, 14ରୁ 5 ଗଲା 9, ମାଇନସ୍ 49। ତ 990 ଏକ୍ସଟା ହେଇଗଲା ମାଇନସ୍ 49। ତ ଏକ୍ସଟା କେତେ ହେବ? ମାଇନସ୍ 49 ବିଭକ୍ତକ 90 ହେଲା। ତ VIIର ଦଶ ପରିମେୟ ରୂପ ହେଲା କେତେ? ମାଇନସ୍ 49 ବିଭକ୍ତକ 90 ବା ମାଇନସ୍ 0.54 ଉପରେ ଗାରର ଯଦି ଆମେ ପରିମେୟ ରୂପ କରିବା, ତାହେଲେ ସେଟା ହେବ ମାଇନସ୍ 49 ବିଭକ୍ତକ 90। ତାପରେ ଦେଖିବା V triple I। V triple I, V triple I କେତେ ହେବ ପିଲାମାନେ? ଭି ଟ୍ରିପୁଲ୍ I କ'ଣ ଦେଇଛି? ଲେଟ୍ ଏକ୍ସ ହେଲା 6.89 ଉପରେ ଗାର। ତାହେଲେ ଆମକୁ ଆଗେ ଯାହା ଉପରେ ଗାର ନାହିଁ ତା ଆଗକୁ ନେବାକୁ ପଡ଼ିବ ଦଶମିକଟା, ଅର୍ଥାତ୍ ଗୋଟେ ସଂଖ୍ୟା ଆଗକୁ ନେବାକୁ ପଡ଼ିବ। ତ ଏକରେ ଗୋଟେ ଶୂନ ଦେଲି, 10 ହେଲା। ଏକ୍ସରେ 10 ଗୁଣିଲି, ସେଇଠି ବି 10 ଗୁଣିଲେ ହେବ 68.9 ଉପରେ ଗାର, ଅର୍ଥାତ୍ ଦଶମିକଟା ଗୋଟେ ସଂଖ୍ୟା ଆଗକୁ ପଳେଇଲା, 8 ଆଗକୁ ପଳେଇଲା। ତ ତାପରେ ଦୁଇଟା ସଂଖ୍ୟା ଆଗକୁ ନେବା, ଅର୍ଥାତ୍ ଏକରେ ଦୁଇଟା ଶୂନ ଦେଇକି ଗୁଣିବି, 100 ଗୁଣିବି ଏଇଠି, ଆରପଟ ମଧ୍ୟ 100 ଗୁଣିଲେ କେତେ ହେବ? ଦୁଇଟା ସଂଖ୍ୟା ଆଗକୁ ପଳେଇବ, ଅର୍ଥାତ୍ 89 ଆଗକୁ ପଳେଇଲା ଦଶମିକଟା, କିନ୍ତୁ 9 ଉପରେ ଗାର ଅଛି। ତ ଏଇଟାରୁ ଏଇଟାକୁ ବର୍ତ୍ତମାନ ଫେଡ଼ିବା ବା ଏଇଟାରୁ ଏଇଟାକୁ ଫେଡ଼ିବା। କେତେ ଫେଡ଼ିବା ନା 100 ଏକ୍ସ ଫେଡ଼ାଣ 10 ଏକ୍ସ କେତେ ହେବ? 689.9 ଉପରେ ଗାର ଫେଡ଼ାଣ 68.9 ଉପରେ ଗାର। ତ ଇଏ କେତେ ହେବ? 100ରୁ 10 ଗଲା 90, ଇଏ 9 9 ତ କଟିଯିବ, ସମାନ ଅଛି, ଫେଡ଼ିଦେଲେ। ତ 9ରୁ 8 ଗଲା 1, 9ରୁ 8 ଗଲା କେତେ? 1, 8ରୁ 6 ଗଲା 2, ଏଠି ଅଛି 6, 621। ତ ଏକ୍ସଟା କେତେ ହେବ? 621 ବିଭକ୍ତକ 90, 2 1 3, 3 6 9। ଏଇଟା ଦେଖ 9 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତ 9ରେ କାଟି ଦେଇପାରିବା ଆମେ। 9 ଅଷ୍ଟା 72, 9 ସତା 63, 9 ସତା ଯଦି 63 ତାହେଲେ 9 54, 54, 62ରୁ 54 ଗଲା କେତେ? 62ରୁ 54 ଗଲା 8, 81, 9 ନୂଆ 81। ତଳେ 9ରେ କାଟିଲେ 9 କେ 9 ହେଲା। ତ ଇଏ ହେଲା 69 ବିଭକ୍ତକ 10। ତ ଆମେ ଯଦି 6.89 ଉପରେ ଗାର ଏଇ ଦଶମିକ ସଂଖ୍ୟାଟାକୁ ଯଦି ଆମେ ପ୍ରକାଶ କରିବା ପରିମେୟ ରୂପରେ, ତାହେଲେ ସିଏ ହେବ 59 ବିଭକ୍ତକ 10। ବୁଝିପାରିଲ? ତାପରେ ଅଛି କେତେ? I X କ'ଣ ଦେଇଛି ନା ମାଇନସ୍, ଯେଉଁଗୁଡ଼ା ମାଇନସ୍ ଅଛି ଟିକେ ସେଇଠି ଦେଖ, ଏକ୍ସ ନେଇଯିବା ସେଇଟାକୁ। କେତେ ଅଛି? ମାଇନସ୍ 0.12 ଉପରେ ଗାର, କେବଳ 2 ଉପରେ ଗାର ଅଛି ହେଲା। ତ କ'ଣ କରିବା? ଟିକେ ରୁହ ପିଲାମାନେ, ମୁଁ ଦେଖିଦିଏ ଆଉ ଥରେ କୋଶ୍ଚେନଟା, 2 ଉପରେ ଗାର ଅଛି ନା 1 2 ଉପରେ ଗାର ଅଛି? ଏଇଠି 1 2 ଉପରେ ଗାର ଅଛି, ଭୁଲ କହୁଥିଲି ମୁଁ, ଏଠି 1 2 ଉପରେ ଗାର ଅଛି ହେଲା। ତ ଏଇଠି ଆମେ କ'ଣ କରିବା ନା ବର୍ତ୍ତମାନ ଦଶମିକଟା ଡାଇରେକ୍ଟ ଦୁଇଟା ସଂଖ୍ୟା ଆଗକୁ ପଳେଇବ, କାହିଁକିନା ଗାର ତ ଅଲରେଡ଼ି ଷ୍ଟାର୍ଟିଂରୁ ଆରମ୍ଭ। ତ ସେଥିପାଇଁ 1ରେ ଦୁଇଟା ଶୂନ ଦେବା, 100, ଏକ୍ସରେ ଗୁଣିଲେ 100, ଏଠି ବି ଗୁଣିବା 100, 100 ଗୁଣିଲେ ହେବ କେତେ? ମାଇନସ୍ 12.12 ଉପରେ ଗାର ହେଲା। ତ 100ରୁ ଫେଡ଼ିବା ଏକ୍ସ, ତାହେଲେ ଏଇଟାରୁ ଏଇଟା ଫେଡ଼ିବା, ଏଇଟାରୁ ଏଇଟା ଫେଡ଼ିଦେଲେ ଏଇଟା ତ ଅଟୋମେଟିକାଲି କଟିଯିବ। ତ ଆମେ ଫେଡ଼ିବା ମାଇନସ୍ 12 ଫେଡ଼ାଣ ମାଇନସ୍ 0 ବା ମାଇନସ୍ 12 ପ୍ଲସ୍ 0 କେତେ ହେବ? ମାଇନସ୍ 12। ଆଉ ଏପଟେ 100ରୁ ଏକ୍ସ ଗଲା କେତେ? 99। ତାହେଲେ ଏକ୍ସଟା କେତେ? ମାଇନସ୍ 12 ବିଭକ୍ତକ 99। ବୁଝିପାରିଲ? 99ଟା ଗୁଣ ହେଇଯାଇଥିଲା, ଆରପଟେ ଗଲା ହରଣ ହେଇଗଲା। ତ 2 1 3, ଏଇଟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ 3 ଦ୍ୱାରା କାଟିଦେବା। 3 ଚଉ 12, 3 3 9, 3 3 9, ତ ମାଇନସ୍ 4 ବିଭକ୍ତକ 33। ଇଏ ହେଲା I ଏକ୍ସଟା, I ଏକ୍ସଟା ହେଲା ମାଇନସ୍ 4 ବିଭକ୍ତକ 33 ହେଲା। ମାଇନସ୍ 0.12 ଉପରେ ଗାର, ତାର ପରିମେୟ ରୂପଟି ହେବ ମାଇନସ୍ 4 ବିଭକ୍ତକ 33। ତାପରେ ହେଲା ଏକ୍ସ। ଏକ୍ସ କ'ଣ କହିଛି? ଏକ୍ସଟା ହେଲା, ଏକ୍ସ ନମ୍ବରଟା ଏଇଠି ଆମେ ଏକ୍ସଟାକୁ ଏଇଟା ନେଇଯିବା। ଲେଟ୍ ଏକ୍ସ ସମାନ 0.01305। ଏଠି କ'ଣ ଅଛି ନା 05 ଉପରେ ଗାର ଅଛି। ଟିକେ ପିଲା ରହିଯାଅ, ମୁଁ ଦେଖିଦିଏ ଆଉ ଥରେ ଗାରଟା କାହା ଉପରେ ଅଛି, କାହିଁକିନା ସେଇଟାରେ ହିଁ ବେତାଳିଆ ହେବ। 05 ଉପରେ ଗାର ଅଛି, 05 ଉପରେ ଗାର ଅଛି, ଠିକ୍ ଅଛି। ତ ଆଗେ ଯେଉଁଠି ଗାର ନାହିଁ ସେଇ ସଂଖ୍ୟା ଗୁଡ଼ାକ ଆଗେ ଡେଇଁଯିବା ଦଶମିକଟାକୁ। ତ କ'ଣ କରିବା ସେଥିପାଇଁ? ତିନିଟା ସଂଖ୍ୟା ଉପରେ ଗାର ନାହିଁ, ତ ତିନିଟା ସଂଖ୍ୟା ଆଗକୁ ଆଗେ ନେଇଯିବା। ତ ଏକରେ ତିନିଟା ଶୂନ ଦେବା, 1000 ଏକ୍ସ ଗୁଣିବା ଏଇପଟେ, ଆର ପଟେ ବି ଯଦି ଗୁଣିବା ତାହେଲେ କେତେ ହେବ? କେଉଁ ପାଖକୁ ଦଶମିକଟା ଯିବ? ଏଇ ପାଖକୁ ଯିବ ବା ଏଇ ପାଖକୁ ଯିବ। ଏ ଶୂନଟାକୁ ଲେଖୁନି ତା ପୂର୍ବରୁ, ହେଲା। 13.05 ଉପରେ ଗାର। ତାପରେ କେତେ ଗୁଣିବା ଦଶମିକଟା? ତାପରେ କେତେଟା ସଂଖ୍ୟା ଆଗକୁ ନେବା? 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଆଗକୁ ନେବା। ତ ଏକରେ ପାଞ୍ଚଟା ଶୂନ ଦେବା, 3, 4, 5। ତାପରେ ଏକ୍ସରେ ଗୁଣନ କରିବା ଆଉ ଆର ପଟ ମଧ୍ୟ ଗୁଣନ କରିବା। 1, 10, 100, 1000, ଅୟୁତ, ହେଲା। ଏକ ଅୟୁତକୁ ଆର ପଟ ମଧ୍ୟ ଗୁଣିଲେ କେତେ ହେବ? ଦଶମିକଟା ଏଇ ପାଖକୁ ପଳେଇବ, 1305 ଏଇ ପାଖକୁ ପଳେଇବ ଦଶମିକଟା, ଆଉ ରହିବ କେତେ ନା 05। ବୁଝିପାରୁଛ ନା ନାହିଁ? 05 ତ ସିଏ ବଢ଼ି ବଢ଼ି ଚାଲିଛି ପୌନପୁନିକ ପା। ତାହେଲେ ବର୍ତ୍ତମାନ ଏଇଟାରୁ ଆମେ ଏଇଟାକୁ ଫେଡ଼ିବା, କେତେ ହେବ? 1, 2, 3, 4, 5, ଏକ୍ସ ଫେଡ଼ାଣ 1000 ଏକ୍ସ, ଏକରେ ପାଞ୍ଚଟା ଶୂନ ଏକ୍ସ ଫେଡ଼ାଣ 1000 ଏକ୍ସ। ତାହେଲେ ଏଇଟାରୁ ଏଇଟା ଫେଡ଼ିବା, 1305.05 ଉପରେ ଗାର ଫେଡ଼ାଣ 13.05 ଉପରେ ଗାର। ଇଏ ତ କଟିଗଲା, 0 05 ଉପରେ ଗାର ସିଏ କଟିଗଲା ଫେଡ଼ିଦେଲେ। ତ ଇଏ କେତେ ହେବ? 1000 ଫେଡ଼ିବା ଏଇଠୁ। ତ ଇଏ ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ଇଏ ହେଲା 10ରୁ 1 ଗଲା 9, ଇଏ ହେଲା 9 9, ଇଏ ହେଲା 99,000 ଏକ୍ସ ସମାନ 1305ରୁ 13 ଗଲା କେତେ? 5ରୁ 3 ଗଲା 2, ଶୂନରୁ 1 ଗଲା 9 ବା 10ରୁ 1 ଗଲା 9, ଏଇଠି ଅଛି 2, 1292। ତ ଏକ୍ସ କେତେ ହେବ ପିଲେ? ଏକ୍ସଟା ହେବ 1292 ବିଭକ୍ତକ 9900, ହେଲା। ଏଇଟା ଗୁଣନ ହେଇଥିଲା, ଆରପଟ ହରଣ ହେଇଯିବ। ଆଉ 9 2 11, 1 12, 2 14, ଥାଉ କାଟିବାନି, ହେଲା। ତ ଏଇ ସଂଖ୍ୟାଟିର 0.01305, 05 ଉପରେ ଗାର, ଏଇ ସଂଖ୍ୟାଟିର ପରିମେୟ ରୂପ ହେଉଛି 1292 ବିଭକ୍ତକ 9900, ହେଲା। ଇଏ ଥିଲା 19।
ଦେଖ ପିଲେ, ଏଇଟା ତ 2 ଦ୍ୱାରା ବିଭାଜ୍ୟ ହେଇଯିବ ରେ, କାଟିଦେବା ତାହେଲେ। 212, ତାପରେ 2 ଚଉ 8, 1 ବଳିଲା 12, 212। ଏଟା ବି 2ରେ କଟିଯିବ। 2 ଚଉ 8, 1 ବଳିଲା 19 ହେଲା, 2 ନୂଆ 18, 1 ବଳିଲା 10 ହେଲା, 2 ପଞ୍ଚା 10, 0 ଅଛି। 646 ବିଭକ୍ତକ 4950, ଏମିତି ବି ହେଇପାରିବ, ହେଲା।
ଏଇଟା ମୁଁ ଠକିଦେଲି।